Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ ଜଣା ଅଜଣା ବହିର। ଏହି ପାଠଟିର ନାମ ହେଉଛି ଫ୍ରେଣ୍ଡସ୍, ମାନଚିତ୍ର ଆଙ୍କିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, କେତେ ଗୋଟି ଜିଲ୍ଲାକୁ ନେଇ ତୁମ ରାଜ୍ୟ ଗଠିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 30ଟି। 30ଟି ଜିଲ୍ଲାକୁ ନେଇ ତୁମର ରାଜ୍ୟ ଗଠିତ। ତୁମ ବହିର ଉପର ପଟଟି କେଉଁ ଦିଗକୁ ସୂଚାଏ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି, ଉତ୍ତର। ତୁମେ ମାନଚିତ୍ରକୁ ଅନାଇଲେ ତୁମର ଡାହାଣ ହାତ କେଉଁ ଦିଗକୁ ସୂଚାଇବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୂର୍ବ। ମାନଚିତ୍ରକୁ ଚାହିଁ ରହିଲେ ତୁମ ବାମ ହାତ କେଉଁ ଦିଗକୁ ରହିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଶ୍ଚିମ। ନିମ୍ନୋକ୍ତ ମଧ୍ୟରୁ କିଏ ଆମର ପଡ଼ୋଶୀ ରାଜ୍ୟ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆମର ପଡ଼ୋଶୀ ରାଜ୍ୟଟି ହେଉଛି ଆନ୍ଧ୍ରପ୍ରଦେଶ। ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହେଲେ ବାମ ହାତ କେଉଁ ଦିଗକୁ ରହିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଉତ୍ତର ଦିଗକୁ। ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୂର୍ବ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।